ଆରପାରିରେ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ, ନୀରବି ଗଲା ସୁରିଲା ସୁର। ଆଉ ନାହାନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଗତ 13 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୁଣି ଥରେ ଷ୍ଟ୍ରୋକ୍ ହେବାରୁ ତାଙ୍କର ଦେହାନ୍ତ ହୋଇଥିବା ନେଇ ଯାହା ସୂଚନା ମିଳୁଛି। ତାଙ୍କ ଅସୁସ୍ଥତାର ଖବର ସଙ୍ଗୀତ ଏବଂ ଅଭିନୟ ଜଗତରେ ବିଜୁଳି ବେଗରେ ବ୍ୟାପିଯିବା ପରେ ସମସ୍ତେ ତାଙ୍କୁ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ହେଲେ ଆଜି ପୁଣି ଥରେ ତାଙ୍କୁ ଏକ ଷ୍ଟ୍ରୋକ୍ କାଳ ହୋଇଥିଲା। ଫଳରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନୀରବି ଗଲା ସୁରିଲା ସୁର। ଆଉ ନାହାନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଗତ 13 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ପୁଣି ଥରେ ତାଙ୍କୁ ଏକ ଷ୍ଟ୍ରୋକ୍ କାଳ ହୋଇଥିଲା। ଫଳରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, Republic 24 news.